ରାଜ୍ୟରେ ଭୂମିକମ୍ପ ନେଇ କୌଣସି ସୂଚନା ନଥିବା ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ତିନି ଜିଲ୍ଲାରେ ଭୀଷଣ ଶବ୍ଦକୁ ନେଇ ପାଣିପାଗ ବିଭାଗ କହିଛି, ଶବ୍ଦ ଭୂକମ୍ପ ଜନିତ ନୁହେଁ। ଓଡ଼ିଶାରେ ଭୂକମ୍ପ ନେଇ ସ୍ପଷ୍ଟ କରିନି ନ୍ୟାସନାଲ ସେଣ୍ଟର ଅଫ୍ ସେସ୍ମୋଲୋଜି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି ସକାଳେ କେବଳ ମହାରାଷ୍ଟ୍ରରେ ଭୂମିକମ୍ପ ହୋଇଥିଲା ବୋଲି କହିଛି ପାଣିପାଗ କେନ୍ଦ୍ର।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ନ୍ୟାସନାଲ ସେସ୍ମୋଲୋଜିକାଲ ସେଣ୍ଟର ଯେଉଁ ୱେବସାଇଟ୍ ରହୁଛି, ତା ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ଯୋଉଟାକି ଆଜି ମାତ୍ର ଗୋଟିଏ ଯୋଉଟା ଆର୍ଥକ୍ୱେକ୍ ଯୋଉଟା ରେକର୍ଡ ସେମାନେ ରିପୋର୍ଟ କରୁଛନ୍ତି, ଯୋଉଟା ମହାରାଷ୍ଟ୍ରର ପାଲଘର ଠାରେ ପାଖା ରେକର୍ଡ ହେଇ ସକାଳ 4:30ରେ। ତାପରେ ବର୍ତ୍ତମାନ ସୁଦ୍ଧା ଆମ ତରଫ ପାଖରେ ସେ ବିଷୟରେ କୌଣସି ତଥ୍ୟ ନାହିଁ।
ରାଜ୍ୟରେ ଭୂମିକମ୍ପ ନେଇ କୌଣସି ସୂଚନା ନଥିବା ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ତିନି ଜିଲ୍ଲାରେ ଭୀଷଣ ଶବ୍ଦକୁ ନେଇ ପାଣିପାଗ ବିଭାଗ କହିଛି, ଶବ୍ଦ ଭୂକମ୍ପ ଜନିତ ନୁହେଁ। ଓଡ଼ିଶାରେ ଭୂକମ୍ପ ନେଇ ସ୍ପଷ୍ଟ କରିନି ନ୍ୟାସନାଲ ସେଣ୍ଟର ଅଫ୍ ସେସ୍ମୋଲୋଜି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି ସକାଳେ କେବଳ ମହାରାଷ୍ଟ୍ରରେ ଭୂମିକମ୍ପ ହୋଇଥିଲା ବୋଲି କହିଛି ପାଣିପାଗ କେନ୍ଦ୍ର।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ନ୍ୟାସନାଲ ସେସ୍ମୋଲୋଜିକାଲ ସେଣ୍ଟର ଯେଉଁ ୱେବସାଇଟ୍ ରହୁଛି, ତା ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ଯୋଉଟାକି ଆଜି ମାତ୍ର ଗୋଟିଏ ଯୋଉଟା ଆର୍ଥକ୍ୱେକ୍ ଯୋଉଟା ରେକର୍ଡ ସେମାନେ ରିପୋର୍ଟ କରୁଛନ୍ତି, ଯୋଉଟା ମହାରାଷ୍ଟ୍ରର ପାଲଘର ଠାରେ ପାଖା ରେକର୍ଡ ହେଇ ସକାଳ 4:30ରେ। ତାପରେ ବର୍ତ୍ତମାନ ସୁଦ୍ଧା ଆମ ତରଫ ପାଖରେ ସେ ବିଷୟରେ କୌଣସି ତଥ୍ୟ ନାହିଁ।